ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ଜଳଖିଆରେ ମୁଁ ବନେଇଥିଲି ଉପମା। ତ ଉପମା ଏଠି ବାଢ଼ିଲା ପରେ ସାନ ଝିଅ ଚାଲିଛି ତା ବାପାକୁ ଡାକିକି ଆଣିବା ପାଇଁ। ୟା ଭିତରେ ସମୟ ହେଇଯାଇଥିଲା 11ଟା, ଆଉ ପିହୁ ବି ସ୍କୁଲରୁ ପଳେଇ ଆସିଥିଲା। ତ ଏଠି ଝିଅକୁ ଗାଧେଇ ନେଇଯାଇଥିଲି। ଆଜି ପିହୁର ଏକ୍ଜାମ୍ ସରିଯାଇଛି, ସେଇ ଖୁସିରେ ଆଜି ଦୁଇ ଭଉଣୀ ଯାକ ପୁରା ମଜା ଚଲେଇବା। ଆଜି ପୁରା ଘର ଉଠିବ ଆଉ ପଡ଼ିବ। ୟା ଭିତରେ ସାନ ଝିଅକୁ ଏଠି ଗାଧେଇ ଖୁଆଇଦେଲି। ଆଉ ଦେଖନ୍ତୁ, ଆରମ୍ଭ ହେଇଗଲା ୟାଙ୍କ ଦୁଇ ଜଣଙ୍କର ମଜାମସ୍ତି। ନଟିଆ ଗୀତ ଲଗେଇକି ଦୁଇ ଜଣ ଯାକ ଘରକୁ ଉଠଉଛନ୍ତି, ପକଉଛନ୍ତି। ପିହୁର ବି ଆଜି ଆନୁଆଲ୍ ଏକ୍ଜାମ୍ ସରିଯାଇଛି, ତ ତା ମନ ଆଜି ବହୁତ ଖୁସି। ୟା ଭିତରେ ମୁଁ ବି ଲଞ୍ଚ ବନେଇବାରେ ଲାଗି ପଡ଼ିଛି। ଆଜି ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ଭଜା ବନେଇଥିଲି, ତା ସହିତ ଶିମ୍ବ ମଞ୍ଜି ପକେଇକି ସନ୍ତୁଳା ବନେଇଥିଲି ଆଉ କାକୁଡ଼ି ସାଲାଡ଼। ହଜବେଣ୍ଡଙ୍କର ଏଇ ଶିମ୍ବ ମଞ୍ଜି ସନ୍ତୁଳା ବହୁତ ପ୍ରିୟ। ସେ ଖାଇକି ଗଲା ପରେ ଏବେ ହେଇଯାଇଥିଲା ସମୟ 3:30। ପିହୁ ଏଠି ତାର ବସି କଲରିଂ କରୁଥିଲା, ଆଉ ମୁଁ ଟିକେ ମୋ ମୁହଁରେ ଲଗେଇ ନେଇଗଲି ଆଲୋଭେରା ଜେଲ୍, କାରଣ ବହୁତ ଦିନ ହେଲା ମୁଁ ସ୍କିନ୍ କେୟାର ବି କିଛି କରିନଥିଲି। ତ ୟା ପରେ ଆମେମାନେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବୁ, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍।